ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଶ୍ରାବଣ ମାସର ମାହାତ୍ମ୍ୟ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶିବଙ୍କର କୋଟି ସୂର୍ଯ୍ୟଙ୍କ ସମ ଦେଦୀପ୍ୟମାନ ଯାହାଙ୍କ ଲଲାଟରେ ଶୋଭା ପାଏ ଚନ୍ଦ୍ରମା, ସେଇ ନୀଳକଣ୍ଠ ହିଁ ଅଭୀଷ୍ଟ ବାସ୍ତୁର ପ୍ରଦାନକାରୀ। ତ୍ରିନେତ୍ରଧାରୀ ଭଗବାନ ଶିବ କାଳଠୁ ବି ମହାକାଳ, ପଦ୍ମତୁଲ୍ୟ ସୁନ୍ଦର କମନୀୟ ନୟନଧାରୀ ଭୋଳାନାଥ ଶଙ୍କରଙ୍କର କଣ୍ଠରେ ଶୋଭା ପାଏ ରୁଦ୍ରାକ୍ଷମାଳା ଏବଂ ତ୍ରିଶୂଳ ଧାରଣ କରିଥିବା ଶିବ ହେଉଛନ୍ତି ଅକ୍ଷର ପୁରୁଷ। କ୍ରୋଧିତ ହୋଇଗଲେ ତ୍ରିଭୁବନକୁ ନିଷିଧକ ମଧ୍ୟରେ ଭସ୍ମୀଭୂତ କରିଦେବାର ଅମାପ ଶକ୍ତି ତାଙ୍କଠାରେ ହିଁ ନିହିତ। କାହା ଉପରେ ଅପାର ଦୟା କରୁଣା ଦେଖାଇବାକୁ ଥିଲେ ସେ ହୋଇପାରନ୍ତି ତ୍ରିଭୁବନ ସ୍ୱାମୀ। ଏ ଭୟାଭୟ ଭବ ସଂସାରରୁ ଭାବି ପାର କରିବାର ସାମର୍ଥ୍ୟ କେବଳ ସେହି ପ୍ରଭୁଙ୍କଠାରେ ହିଁ ବିଦ୍ୟମାନ। ଭୋଳାନାଥଙ୍କ ସ୍ୱଭାବ ଖୁବ୍ ସରଳ ଏବଂ ସେ ସର୍ବବ୍ୟାପୀ। ତାଙ୍କ ସମ୍ମୁଖରେ ତପସ୍ୟା କରୁଥିବା ଦୈତ୍ୟ ଓ ମାନବ ଉଭୟଙ୍କୁ ବରଦାନ କରିବାକୁ ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚୈତ୍ର ମାସ ପରେ ପଞ୍ଚମ ମାସଟି ହେଉଛି ଶ୍ରାବଣ ମାସ। ଦେବଶୟନର ଏ ପ୍ରଥମ ଚତୁର୍ମାସ। ଏ ମାସରେ ଚାଲୁ ରହେ ଭାଗବତ ଅମୃତ କଥା ଏବଂ ପାଳିତ ହୁଏ ଅନେକ ଉତ୍ସବ, ମହୋତ୍ସବ ଇତ୍ୟାଦି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ କୁହାଯାଏ ଶ୍ରାବଣ ସୋମବାର। ଭକ୍ତ ଶ୍ରଦ୍ଧାଳୁମାନେ ପବିତ୍ର ଜଳରେ ସ୍ନାନ କରନ୍ତି ଶିବଲିଙ୍ଗଙ୍କୁ। ବିଭିନ୍ନ ସୁରଭିତ ରଙ୍ଗବେରଙ୍ଗ ପୁଷ୍ପମାଳ ଶିବମୂର୍ତ୍ତି ବା ଶିବଲିଙ୍ଗ ଉପରେ ଚଢ଼ାଇ ପୂଜନ କରନ୍ତି। ମନ୍ଦିରରେ 24 ଘଣ୍ଟା ଯାଏ ପ୍ରଜ୍ୱଳିତ ହୁଏ ପ୍ରଦୀପ। ଉତ୍ତର ଭାରତରେ ବିଭିନ୍ନ ପ୍ରାନ୍ତରେ ଶୈବ ଭକ୍ତମାନେ ଏ ମାସରେ ଗଙ୍ଗାଜଳ ନେଇ ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀରେ ନିଜ ଅଞ୍ଚଳରେ ଥିବା ଶୈବାଳୟରେ ଶିବଲିଙ୍ଗଙ୍କୁ ଅଭିଷେକ କରି ପୁଣ୍ୟ ଅର୍ଜନ କରନ୍ତି। ଶିବଙ୍କୁ ରୁଦ୍ରାଭିଷେକ କରିବା ବହୁତ କଷ୍ଟସାଧ୍ୟ କାର୍ଯ୍ୟ। ଦେବ, ମାନବ, ଦାନବ ଓ ଯକ୍ଷ, କିନ୍ନର ଆଦି ସମସ୍ତଙ୍କ ଲାଗି ବର ପ୍ରଦାନ କରିଥାନ୍ତି। ସୋମବାର ହେଉଛି ଶିବଙ୍କର ପ୍ରିୟ ଦିନ। ଏଣୁ ସୋମବାର ଦିନ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ସେହିପରି ଶ୍ରାବଣ ମାସଟି ଭଗବାନ ଶିବଙ୍କ ପ୍ରିୟ ମାସ ଭାବେ ଗଣାଯାଏ। ସେଥିପାଇଁ ଶ୍ରାବଣ ମାସରେ ଶିବ ଉପାସନା ବିଧି ରହିଛି। ଶ୍ରାବଣ ମାସରେ ପାର୍ଥିବ ଶିବ ପୂଜାର ରହିଛି ବିଶେଷ ମହତ୍ତ୍ୱ। ସୁତରାଂ ଏ ମାସରେ ଶିବା ପୂଜନ, ପାର୍ଥିବ ଶିବ ଉପାସନା କରିବାକୁ ପଡ଼େ। ଏ ମାସରେ ଲଘୁରୁଦ୍ର, ମହାରୁଦ୍ର ଅଥବା ଅତିରୁଦ୍ର ପାଠ କରିବାର ମଧ୍ୟ ବିଧି ରହିଛି। ଶ୍ରାବଣ ମାସରେ ଯେତୋଟି ସୋମବାର ପଡ଼େ, ସେସବୁରେ ଶିବବ୍ରତ ନିହାତି ପାଳନ ହେବା ଦରକାର। ଏହି ବ୍ରତରେ ପ୍ରାୟ ଗଙ୍ଗା ସ୍ନାନ ଅଥବା କୌଣସି ପବିତ୍ର ନଦୀ ଅବା ସରୋବରରେ କିମ୍ବା ବିଧିପୂର୍ବକ ଘରେ ସ୍ନାନ କରି ଶୈବାଳୟକୁ ଯାଇ ସେଠାରେ ସ୍ଥାପିତ ଶିବଲିଙ୍ଗଙ୍କୁ ଯଥାବିଧିରେ ଷୋଡ଼ଶ ଉପଚାରରେ ପୂଜା କରାଯିବା ଆବଶ୍ୟକ। ବ୍ରାହ୍ମଣମାନେ ଯଥାସମ୍ଭବ ରୁଦ୍ରାଭିଷେକ କରିବା ଉଚିତ। ଏହି ବ୍ରତରେ ଶ୍ରାବଣ ମାହାତ୍ମ୍ୟ ତଥା ଶିବ ମହାପୁରାଣ ଶ୍ରବଣ କଲେ ବିଶେଷ ଫଳଦାୟକ ହୋଇଥାଏ। ପୂଜନ ଉତ୍ତାରରେ ବ୍ରାହ୍ମଣ ଭୋଜନ କରାଇ ଗୋଟିଏ ଥର ଭୋଜନ କରିବାର ବିଧାନ ବି ରହିଛି। ଭଗବାନଙ୍କର ଏହି ବ୍ରତ ସମସ୍ତଙ୍କ ମନସ୍କାମନା ପୂରଣ କରିଥାଏ। ମୁନି ଋଷିମାନେ କହନ୍ତି ଯେ ଏ ମାସରେ ହିଁ ସମୁଦ୍ର ମନ୍ଥନ ହୋଇଥିଲା। କେବଳ ହଳାହଳ ଜହରକୁ ଛାଡ଼ି ସମୁଦ୍ରରୁ ନିର୍ଗତ ହୋଇଥିବା ବାକି 13ଟି ପଦାର୍ଥକୁ ଉଭୟ ଦେବତା ଓ ଅସୁରଙ୍କ ମଧ୍ୟରେ ବିତରଣ କରାଯାଇଥିଲା ଏବଂ ହଳାହଳ ବିଷକୁ ଭଗବାନ ଶିବ ହିଁ ପାନ କରିଥିଲେ। ଏଥିପାଇଁ ତାଙ୍କର ନାମ ନୀଳକଣ୍ଠ। ଏହାପରେ ଭଗବାନ ଶିବଙ୍କ ଜହରକୁ ପ୍ରଶମିତ କରିବା ଲାଗି ତାଙ୍କୁ ଗଙ୍ଗାଜଳ ଅର୍ପଣ କଲେ। ଏଥିପାଇଁ ଶୈବ ଭକ୍ତମାନେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଭଗବାନ ତ୍ରିଲୋକନାଥ ତଥା ଡମ୍ବୁରୁଧର ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବାକୁ ହେଲେ ଶ୍ରାବଣ ମାସରେ କେତୋଟି ବିଧି ଉପରେ ଧ୍ୟାନ ରଖିବାକୁ ହୁଏ। ଏ ମାସରେ ରୁଦ୍ରାକ୍ଷ ପିନ୍ଧିଲେ ଶୁଭ ବୋଲି ବିବେଚନା କରାଯାଏ। ଏଥିପାଇଁ ଏ ମାସରେ ରୁଦ୍ରାକ୍ଷ ମାଳା ପିନ୍ଧିବା ସହିତ ଜପ କରିବା ଉଚିତ। ଶିବଙ୍କ ବିଭୂତି ଲଲାଟରେ ପ୍ରଲେପ କରିବା ସାଙ୍ଗେ ସାଙ୍ଗେ ଶିବ ଚାଳିଶା ପାଠ କରିବା ବିଧେୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଲେ ଉତ୍ତମ ଫଳ ମିଳେ ଏବଂ ବେଲପତ୍ର, କ୍ଷୀର, ମହୁ ଏବଂ ଜଳରେ ଶିବଲିଙ୍ଗର ଅଭିଷେକ କରିବା ଉଚିତ। ଶ୍ରାବଣ ମାସରେ ପଡ଼ୁଥିବା ସୋମବାର ଗୁଡ଼ିକରେ ଶିବଙ୍କ ବ୍ରତ ପାଳନ କଲେ ବର୍ଷସାରା ସୋମବାର ବ୍ରତର ପୁଣ୍ୟ ମିଳେ। ସୁହାଗିନୀ ସ୍ତ୍ରୀ ଲୋକମାନେ ଏହି ବ୍ରତ ପାଳନ କଲେ ଅଖଣ୍ଡ ସୌଭାଗ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ କରାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶ୍ରାବଣ ମାସର ମାହାତ୍ମ୍ୟ କ'ଣ? ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.